ଦୁର୍ନୀତି ନିବାରଣ ବିଭାଗକୁ ମିଳିଛି ବହୁତ ବଡ଼ ସଫଳତା। ଗତକାଲି କନିଷ୍ଠ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗ ଧରିବା ପରେ ରାତି ତମାମ କନିଷ୍ଠ ଯନ୍ତ୍ରୀଙ୍କ ଫରେଷ୍ଟ କଲୋନୀ ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ଭୋର 3ଟା ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହି ଚଢ଼ାଉ ସମୟରେ ତାଙ୍କ ବାସଭବନରୁ ନଗଦ 14,80,000 ଟଙ୍କା, 25 ଭରି ସୁନା, ଯାହାକି ବ୍ୟାଙ୍କ ଲକର ରହିଛି ବୋଲି ଯନ୍ତ୍ରୀ ଚୌଧୁରୀଙ୍କ ସୂଚନା। ଟିକିରିରେ 3 ମହଲା ଗୋଟିଏ ପ୍ଲାଟ୍ କୋଠା, ଯାହାର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ। ରାୟଗଡ଼ାରେ ସ୍ତ୍ରୀଙ୍କ ନାଁରେ 4ଟି ପ୍ଲଟ୍ ଜାଗା, ଦୁଇ ଚକିଆ 2ଟି ଓ ଚାରି ଚକିଆ 2ଟି ଗାଡ଼ି ଭିଜିଲାନ୍ସ ବିଭାଗକୁ ମିଳିଛି। କନିଷ୍ଠ ଯନ୍ତ୍ରୀଙ୍କ ବାସଭବନରେ ଚଢ଼ାଉ ଶେଷ ପରେ ଏହି ଭିଜିଲାନ୍ସ ବିଭାଗର ଏକ ଟିମ୍ ଟିକିରି ଅଭିମୁଖେ ଗସ୍ତ କରିଛି। ସେଠାରେ ମଧ୍ୟ ଚଢ଼ାଉ କରାଯିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କନିଷ୍ଠ ଯନ୍ତ୍ରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀଙ୍କୁ ରାୟଗଡ଼ା ଦୁର୍ନୀତି ନିବାରଣ ବିଭାଗ ଲାଞ୍ଚ ନେବା ମାମଲାରେ ଧରାପଡ଼ିଛନ୍ତି। ସେ ରାୟଗଡ଼ା ସହରର ଡିଏଫ୍ଓ କଲୋନୀରେ ଥିବା ନିଜ ବାସଭବନରେ ଠିକାଦାର କ୍ଷେତ୍ର ମାଝୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିଲେ। ଏମ୍ଜିଏନ୍ଆର୍ଜିଏ କାମ ବାବଦରେ 7 ଲକ୍ଷ ଟଙ୍କା ବିଲ୍ କରାଇଦେବି କହି ଟଙ୍କା ମାଗିଥିଲେ। ଏହାପରେ ଠିକାଦାର ଜୟପୁର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ବାସଭବନରେ ଠିକାଦାରଙ୍କଠାରୁ 25,000 ଟଙ୍କା ନେଉଥିବା ବେଳେ ସେଠାରେ ପୂର୍ବରୁ ଲୁଚି ରହିଥିବା ଭିଜିଲାନ୍ସ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଥିଲେ। ଏହି ଚଢ଼ାଉ ସମୟରେ ଜୟପୁର ଭିଜିଲାନ୍ସ ବିଭାଗର ଅତିରିକ୍ତ ଏସ୍ପି ଅରୁଣ ନାୟକଙ୍କ ନେତୃତ୍ୱରେ ଏକ 15 ଜଣିଆ ଟିମ୍ ସାମିଲ ଥିଲେ। ଭିଜିଲାନ୍ସ ବିଭାଗ ଗିରଫ କରିବା ସମୟରେ ଦେହ ଅସୁସ୍ଥ ଥିବା ବାହାନା କରିବା ପରେ ତାଙ୍କୁ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିଆଯାଇଥିଲା। ବର୍ତ୍ତମାନ ଯନ୍ତ୍ରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଓ ଭିଜିର ତଦନ୍ତ ଜାରି ରହିଥିବାର ଜଣାପଡ଼ିଛି।
କହିବି, ଏ ଯୋଉ ସୁନ୍ଦର କାଠ ତିଆରି କାରୁକାର୍ଯ୍ୟ, ବହୁତ ସୁନ୍ଦର କାଠ ତିଆରି କାରୁକାର୍ଯ୍ୟ, କବାଟ ଦୁଆର ବନ୍ଧଠୁ ଧରି
ସେଇ ଫଟୋ ନେଇଯାଆନ୍ତୁ, ଆମେ ତ ଗଣି ଫଟୋ ଛାଡ଼ିଦେଲା ବେଶୀ ଦେଲ କି? ଗଣିବାଟା ନେବେ କି ଆପଣ?
ନାଇଁ, ସାର୍ ନେବେ।
ହଁ, ଆପଣ ମାନେ ଗଣିବାର ଫଟୋ ନେବେ ନା?
ଗଣା ଗଣି ଆମ ଦରକାର ନାହିଁ।
ଆପଣ ସେପଟେ ବସି ପଡ଼ନ୍ତୁ।
ଯାହାର ଭିଡ଼ିଓ ଲାଗିଲେ ଟିକେ ବାହାରକୁ
ନିହାତି ଚିନ୍ତା କରିବା। କାଲି ଥିଲା ରେଟ୍, ସେ କେମିତି ଠିକ ଅଛି।
କ୍ୟାମେରା ଡିଷ୍ଟର୍ବ ହୁଅନ୍ତୁ ମ୍ୟାଡ଼ାମ।
ଆମେ ରେଡି ହେଲୁ, ମ୍ୟାଡ଼ାମ ରେଡି।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।